ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାକଟପୁରରେ ଗର୍ଜିଲେ ଗାଁ ସାଥୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମନରେଗା କାମକୁ ତଦାରଖ କରିବା ପାଇଁ ନିଯୁକ୍ତି ହୋଇଥିଲେ ଗାଁ ସାଥୀ, ଯାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସମଗ୍ର ଓଡ଼ିଶାରେ। ସେଥିମଧ୍ୟରୁ କାକଟପୁର ବ୍ଲକରେ ମା ମଙ୍ଗଳା ଗାଁ ସାଥୀ ସଂଘମାନଙ୍କର ଏକ ପ୍ରସ୍ତୁତି ବୈଠକ ମା କୁଣ୍ଢେଇଶୁଣୀଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଲୋଚନାର ବିଷୟବସ୍ତୁ ଥିଲା କି ପ୍ରତି ପଞ୍ଚାୟତକୁ ଆସୁଥିବା ମନରେଗା ଯୋଜନାରେ କୋଟି କୋଟି ଟଙ୍କାର କାମ ମେସିନ୍ ସାହାଯ୍ୟରେ କରାଯାଉଛି। ଏଥିରେ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କୁ ଡକାଯାଉନାହିଁ, ଯାହାଫଳରେ ସରପଞ୍ଚମାନେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଆଗାମୀ ଦିନରେ ଯଦି ଗାଁ ସାଥୀମାନଙ୍କୁ ମନରେଗା କାର୍ଯ୍ୟରେ ଯୋଗ ଦେବାକୁ ସୁଯୋଗ ନ ଦିଆଯାଏ, ତେବେ ଗାଁ ସାଥୀମାନେ ଆନ୍ଦୋଳନର ପନ୍ଥା ଆପଣେଇବେ।
ସାମିଲ କରାଯାଉନାହିଁ।
ଏଥିରେ କାକଟପୁର ବ୍ଲକ ଚେୟାରମ୍ୟାନ, ଏସ୍ପିଓ, 5ରୁ ଅଧିକ ସରପଞ୍ଚ ଯୋଗ ଦେଇଥିଲେ।
ଦାବିଟାକୁ ଉପସ୍ଥାପନ କରୁଛୁ ଏଇଥିପାଇଁ ଯେ ଏନ୍ଆର୍ଜି
କ'ଣ କେହି ପଚାରୁନଥିଲେ ଯେ ଆମେ ଜଣେ ଗ୍ରାମସାଥୀ, ଆମର ସୁବିଧା ଅସୁବିଧା କ'ଣ। ଆମେ ଯେତେ କହିଲେ ବି ସୁଦ୍ଧା ସେମାନେ ଆମ କଥା ଗ୍ରହଣ କରୁନଥିଲେ।
କ'ଣ ଦାବି ରହିବ ଆପଣଙ୍କର ପ୍ରଶାସନିକ ଅଧିକାରୀଙ୍କ ପାଖରେ?
ଏତିକି ଦାବି ରହିବ ଯେ ଗ୍ରାମସାଥୀ ଭାଇ ଭଉଣୀମାନେ ଅବହେଳିତ ହୁଅନ୍ତୁ ନାହିଁ ଏବଂ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହେଉ ଏବଂ ସେ 100 ଦିନର କାମ ପାଆନ୍ତୁ।
ଜଙ୍ଗଲରେ ଜଳ ସଙ୍କଟ, ତୁଷାର୍ଥ ହରିଣ ଗାଁ ମୁହାଁ। ଆହତ ଅବସ୍ଥାରେ ଡେରୁଣିଆରୁ ଏକ ହରିଣ ଉଦ୍ଧାର। ଆଜି ଡେରୁଣିଆ ବାଲିସାହିରୁ ଗ୍ରାମବାସୀଙ୍କ ଦ୍ୱାରା ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର କରାଯାଇଛି। ଏ ଖାଲି ଗୋଟିଏ ଘଟଣା ନୁହେଁ, ବରଂ ପ୍ରତିବର୍ଷ ବିଭିନ୍ନ ସମୟରେ ପାଣି ପିଇବାକୁ ଆସି ଜଳ ନ ପାଇ ହରିଣମାନେ ବାଟ ଭୁଲି ଯାଇ ଜନବସତି ଆଡ଼େ ମାଡ଼ିଯାଆନ୍ତି। ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ବନ ବିଭାଗର। ଏଥିପାଇଁ ରାଜ୍ୟ ସରକାରଙ୍କର ଜଙ୍ଗଲ ଏବଂ ଜଙ୍ଗଲୀ ଜୀବଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ଦାୟିତ୍ୱରେ ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି। ବିଭାଗ ତରଫରୁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଚାଲିଛି। ବାସ୍ତବରେ ତାହା ଖର୍ଚ୍ଚ ହେଉଛି ନା ହରିଲୁଟ ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲରେ ପିଇବା ପାଇଁ ମଧୁର ପାଣି ନଥିବାରୁ ଏବେ ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁ। ଚାଲନ୍ତୁ ଦେଖିନେବା ଏନେଇ ଏକ ଦୃଶ୍ୟ। ପ୍ରସିଦ୍ଧ ମା ମଙ୍ଗଳା ପୀଠରେ ଲାଗିଲା କଟକଣା। ଚଳିତ ବର୍ଷ ଝାମୁଯାତ୍ରା ପାଇଁ ମା ମଙ୍ଗଳା ପୀଠରେ ଲାଗିଛି କୋଭିଡ କଟକଣା। କାକଟପୁର ସ୍ଥିତ ଡାକବଙ୍ଗଳାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ଝାମୁଯାତ୍ରା ହେବ କି ନାହିଁ ସେ ବିଷୟରେ ଆଲୋଚନା ଚାଲିଛି। ବୈଠକରେ କାକଟପୁର ଥାନା ଅଧିକାରୀ, କାକଟପୁର ତହସିଲଦାରଙ୍କ ସମେତ ସେବାୟତ ବୃନ୍ଦଙ୍କ ମଧ୍ୟରେ ଏହି ବିଷୟରେ ଆଲୋକପାତ କରାଯାଇଥିଲା। କରୋନାର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠରେ ଆରମ୍ଭ ହେବାକୁ ଥିବା ଯାତ୍ରା ଉପରେ ସରକାର ଅଙ୍କୁଶ ଲଗାଇଲେଣି। କିନ୍ତୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରା ଦର୍ଶନ ବନ୍ଦ କଟକଣାକୁ ନେଇ ଶ୍ରଦ୍ଧାଳୁଙ୍କ ମନ ଆଶା ଆଶଙ୍କାରେ ରହିଯାଇଛି, ଯାହାଫଳରେ ଭକ୍ତମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସରକାରଙ୍କର ଦଳୀୟ କାର୍ଯ୍ୟକ୍ରମକୁ ଗ୍ରୀନ୍ ସିଗ୍ନାଲ, ହେଲେ ସାଧାରଣ ଭକ୍ତଙ୍କ ପାଇଁ କଟକଣା ଭକ୍ତମାନଙ୍କୁ ଦୁଃଖ ଦେଇଛି। ଚୈତ୍ର ମାସର ପ୍ରଥମ ପାଳି ରହିଲା ଆଉ ମାତ୍ର 4 ଦିନ। ଭକ୍ତଟି କେତେ ଆଶା ଆଶଙ୍କା ମାନସିକ ନେଇ ମାଙ୍କୁ ଦର୍ଶନ କରିବା ଲାଗି ଧାଇଁ ଆସିଥାନ୍ତା, ହେଲେ କରୋନାର ଛିଟା ସେମାନଙ୍କ ମଧ୍ୟରେ ପାଚେରୀ କରି ଛିଡ଼ା କରାଇଛି। କେବେ ଏଇଭଳି ପ୍ରତୀକ୍ଷାର ଅନ୍ତ ଘଟିବ, ତାହା ହିଁ ଦେଖିବାକୁ ବାକି ରହିଲା।
ତାପରେ ଦୁଇଟା ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଆମର ଅଛି ଏଣ୍ଟ୍ରିର, ସେ ସବୁ ଗୁଡ଼ାକରେ ଆମେ ଲୋକ ଦେବୁ, ମନିଟର କରିବୁ।
ସିଲ୍ କରାଯିବାର ବ୍ୟବସ୍ଥା ଅଛି ମଙ୍ଗଳା ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା?
ପରିସ୍ଥିତିକୁ ଦେଖିକିରି ସେତେବେଳେ କ'ଣ ହେଇପାରିବ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।